ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଯେମିତି ଆଜ୍ ୟୁଜୁଆଲ ସକାଳୁ ଉଠି ବ୍ରେକଫାଷ୍ଟ ବନେଇଥିଲି, ଆଜି ମୁଁ ମୋ ମାକୁ ନେଇଯାଇଥାନ୍ତି ହ୍ୱାଇଟ୍ ଶଙ୍ଖା, ମାନେ ଧଳା ଶଙ୍ଖା ସପିଂ କରିବା ପାଇଁ। ଆସିଲା ବେଳେ କର୍ଜନ୍ ଗେଟ୍ ମଧ୍ୟ ବୁଲେଇକି ଆଣିବି। ତ ଯେମିତି ଆପଣମାନଙ୍କୁ ମଧ୍ୟ ଜଣେଇବି ଯେ କର୍ଜନ୍ ଗେଟ୍ କ'ଣ। କର୍ଜନ୍ ଗେଟ୍ ଏଇ ବର୍ଦ୍ଧମାନ ସିଟି, ମାନେ ମୋ ଶାଶୁଘର ଯୋଉ ପୂର୍ବ ବର୍ଦ୍ଧମାନ ଡିଷ୍ଟ୍ରିକ୍ଟରେ ସେଇଟା ଅଛି। ଗୋଟେ ଗ୍ରାଣ୍ଡ ଟ୍ରଙ୍କ ରୋଡ, ମାନେ ବିଜୟ ଚାନ୍ଦ ରୋଡ ମଧ୍ୟ ତାକୁ କୁହନ୍ତି, କାରଣ ସେ ଯୋଉ ରାଜା ଥିଲେ ତାଙ୍କ ନାଁ ବିଜୟ ଚାନ୍ଦ ବୋଲି। ତ ତାଙ୍କୁ ମଧ୍ୟ ସେଥିପାଇଁ ବିଜୟ ଚାନ୍ଦ ରୋଡରେ ସେଇଠି ଯୋଉ କ୍ରସ୍ କରୁଛି, ସେଇଟା ହଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ। ସେଇଠି ଆମର କର୍ଜନ୍ ଗେଟ୍ ଅଛି। ତ କର୍ଜନ୍ ଗେଟ୍ର କନସେପ୍ଟ ଆମେ ଯଦି ହିଷ୍ଟ୍ରିକୁ ଯିବା, ସେଟା 1902 କିମ୍ବା 1903 ଭିତରେ ବିଲ୍ଡ କରାଯାଇଥିଲା। କେତେବେଳେ? ଯେତେବେଳେ ରାଜ୍ୟାଭିଷେକ ହେଇଥିଲା ମହାରାଜା ବିଜୟ ଚାନ୍ଦ ମହାତାବଙ୍କର। ତ ସେଇଠି ସେ ବର୍ଦ୍ଧମାନ ରାଜ ଯୋଉ ସେ ମାନେ ଆଗରୁ, ସ୍ୱାଧୀନତା ଆଗରୁ ବର୍ଦ୍ଧମାନ ରାଜ ନାମ ଥିଲା ତାର, ସିଏ ସେଠି ରାଜା ଥିଲେ। ତ ସେଇ ତାଙ୍କର ଯେତେବେଳେ ରାଜ୍ୟାଭିଷେକ ହେଇଥିଲା, ସେତେବେଳେ ସେ କର୍ଜନ୍ ଗେଟ୍ର ମାନେ ଇଏ କରିଥିଲେ। କିନ୍ତୁ ଆଗରୁ ତା ନାଁ କର୍ଜନ୍ ଗେଟ୍ ନଥିଲା। ମାନେ ରାଜ୍ୟପାଳ ପ୍ରାସାଦ ଯୋଉଟା ଅଛି, 1 କିଲୋମିଟର ଦୂରରେ ସେଇଟା ତାଠୁ ଅଛି। ତ ସେତେବେଳେ ଯେତେବେଳେ ଲର୍ଡ କର୍ଜନ 1904 ମସିହାରେ ସେତେବେଳେ ଭିଜିଟ କଲେ, ତା ନାଁ ସେ ଦେଇଥିଲେ ଯେ କର୍ଜନ୍ ଗେଟ୍। ଆଗରୁ କିନ୍ତୁ ବିଜୟ ଚାନ୍ଦ, ମାନେ ଯୋଉ ରାଜା ଥିଲେ, ତାଙ୍କ ନାଁରେ ହିଁ ଥିଲା। ତ ଏଇଥିରେ ଆଠଟା ମାନେ ଗୋଲ ଗୋଲ କଲମ ଅଛି, ଆପଣମାନେ ଦେଖିବେ ଲାଷ୍ଟରେ। ମୁଁ ଏଠି ବୁଲିବାକୁ ନେଇଯାଇଥିଲି ମାକୁ। ତା ଦେହରେ ତିନିଟା ମାନେ ମହିଳା ଯୋଉ ଫିମେଲ ଫିଗର ଅଛନ୍ତି। ତା ଦେହରେ ଗୋଟେ ଅଛି ଖଣ୍ଡା ଅଛି, ଆଉ ଗୋଟେ ଅଛି କଣ ନା ଡଙ୍ଗା ଅଛି, ଆଉ ଗୋଟେ ବଞ୍ଚ ଅଫ ମକା ଅଛି, ମକା ଗୁଚ୍ଛା ଅଛି। ଏଇଟା କଣ ସିଗ୍ନିଫାଇ କରେ ନା ଏଇଟା ସିଗ୍ନିଫାଇ କରେ ଯେ ଏଗ୍ରିକଲଚର ଆଉ କ୍ରସ୍ ମାନେ ବାଣିଜ୍ୟ, ସେଇ ଦିଟାକୁ ସିମ୍ବଲାଇଜ କରେ। ଆଉ ଏଇଥିରେ କଣ ଟପ୍ ପୋର୍ସନରେ ଏଇଟା କରାଯାଇଛି। ଯେହେତୁ ଆ ଉପରେ ଗୋଟେ ଟପ୍ ପୋର୍ସନରେ ଷ୍ଟାର ସେପ୍ର ଅଛି, ତାକୁ ମଧ୍ୟ ଷ୍ଟାର ଅଫ ଇଣ୍ଡିଆ କୁହାଯାଉଥିଲା। ଆଗରୁ ଷ୍ଟାର ଅଫ ଇଣ୍ଡିଆ କୁହାଯାଉଥିଲା। ଆଉ ଷ୍ଟ୍ରକ୍ଚର କଣ ନା ଇଟାଲୀରୁ ଆସିକି ବନେଇଥିଲେ। ତ ଏଇଟା ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାକୁ ତାପରେ ଆମର କର୍ଜନ୍ ଗେଟ୍ ବୋଲି ତା ନାଁ ରହିଗଲା। ଏଇଠି ଦେଖନ୍ତୁ, ଧଳା ଶଙ୍ଖା ମୁଁ କିଣୁଛି। ତ ବେଙ୍ଗଲୀ ୱିମେନ୍ ମାନେ ଧଳା ଶଙ୍ଖା କାହିଁ ପିନ୍ଧନ୍ତି? ଧଳା ହଉଛି ଶଙ୍ଖରୁ ଯୋଉ ଧଳା ରଙ୍ଗଟା ପ୍ୟୁରିଟିକୁ ସିମ୍ବଲାଇଜ କରେ। ଆଉ ଯୋଉ ଲାଲ ପଲା ସେମାନେ ପିନ୍ଧନ୍ତି, ଲାଲ ରଙ୍ଗଟା କଣ କରନ୍ତି? ଶୁଭ ଇଏରେ, ମାନେ ମ୍ୟାରେଜର ସିମ୍ବଲ ସେଇଟା। ଆଉ ସେଟା ଫର୍ଟିଲିଟି, ମାନେ ଆମର ଯୋଉ ମା ବା ମହିଳା ମାନେ ଯେମିତି ଆମେ ସନ୍ତାନ ଜନ୍ମ ଦେଇପାରୁ, ସେଇ ଫର୍ଟିଲିଟିର ଏଇଟା ହଉଛି ସିମ୍ବଲ। ତ ଧଳା ଶଙ୍ଖ ହଉଛି ପ୍ୟୁରିଟି, ପ୍ରସ୍ପରିଟି, ମାନେ ଯେମିତି ଭଲ ହବ ତାଙ୍କର ମ୍ୟାରେଜ ଲାଇଫ। ତାଙ୍କର ଗୋଟେ ଦୁଧି ମଙ୍ଗଳ ମଧ୍ୟ ଗୋଟେ ଇଏ ହୁଏ, ମାନେ ଗୋଟେ କଲଚର ମାନେ ଅଛି। ମ୍ୟାରେଜ ଆଗରୁ ମା ସେଥିରେ ହ୍ୱାଇଟ ଶଙ୍ଖା ଫାର୍ଷ୍ଟ ଦିଅନ୍ତି। ତ ଏଇଟା ହଉଛି ଦିଟା କନସେପ୍ଟ ଥିଲା, ଆପଣଙ୍କୁ ଭାବିଲି ନିଶ୍ଚୟ ଜଣେଇବି। ଏଇଠି କର୍ଜନ୍ ଗେଟ୍ ଦେଖନ୍ତୁ, ଏଇଟା ହଉଛି କର୍ଜନ୍ ଗେଟ୍। ସେଠି ଗୋଟେ ବଢିଆ ରାମପ୍ରସାଦ ଲସି ମିଳେ, ବହୁତ ଫେମସ। ତ ସେଇଠି ମାକୁ ଦେଖେଇଲି। ଏଇଟା ହଉଛି କର୍ଜନ୍ ଗେଟ୍, ଆପଣମାନେ ଦେଖନ୍ତୁ। ଆସିଲା ବେଳେ ଯିଏ ଆମକୁ ନେଇଯାଇଥିଲେ, ଦୀପେନଙ୍କୁ ମଧ୍ୟ thank you କହିଲି। ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। Thank you, Jay Jagannath.